ସମସ୍ତ ଭକ୍ତମାନଙ୍କୁ ଗୋଟାଏ କଥା କହିବି, ମୁଁ ଆପଣମାନଙ୍କର ପରିବାରରେ ସାମିଲ ହେଲି। ମୁଁ ନବୀନ ବାବୁଙ୍କର 4.5 କୋଟି ବିଶିଷ୍ଟ ପରିବାରରେ ନିଜକୁ ସାମିଲ କଲି, ବିଜୁ ଜନତା ଦଳରେ ନିଜକୁ ସାମିଲ କଲି। ଆଜି ମା ସମଲେଶ୍ୱରୀଙ୍କୁ ପ୍ରାର୍ଥନା କରୁଛି, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ପ୍ରିୟ ନେତା, ଭାରତବର୍ଷର ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମ୍ବଲପୁରବାସୀଙ୍କୁ ଗୋଟେ ଉପହାର ଦେଇଛନ୍ତି। ସେ ଉପହାର ଆପଣମାନଙ୍କର ସମସ୍ତଙ୍କର ହୃଦୟ ରହିଥିବା ମା ସମଲେଶ୍ୱରୀଙ୍କର ତାଙ୍କର ମନ୍ଦିରର ସୌନ୍ଦର୍ଯ୍ୟକରଣ। ବନ୍ଧୁଗଣ, ନବୀନ ବାବୁଙ୍କର ଏ ଉପହାର ବଦଳରେ ଆଜି ବେଣୁଧର ଦାସ ଆପଣମାନଙ୍କୁ ବିନମ୍ର ନିବେଦନ କରୁଛି, ଯେଉଁ ଉପହାର ନବୀନ ବାବୁ ଆପଣମାନଙ୍କୁ ଦେଇଛନ୍ତି, ମୋତେ ଦେଇଛନ୍ତି, ମାତା ସମଲେଶ୍ୱରୀଙ୍କର ଭକ୍ତକୁ ଦେଇଛନ୍ତି, ସେ ଉପହାର ବଦଳରେ ଆମେ ନବୀନ ବାବୁଙ୍କୁ ଉପହାର ଦେବା। ସମ୍ବଲପୁର ଜିଲ୍ଲାର 4 ଗୋଟି ବିଧାନସଭାରେ ନବୀନ ବାବୁଙ୍କୁ ଆମେ ଉପହାର ଦେବା ଏବଂ ଏ ଲୋକସଭା ନିର୍ବାଚନ ମଣ୍ଡଳୀରେ ବବି ଭାଇଙ୍କୁ ଆମେ ଜୟଯୁକ୍ତ କରିବା। ବନ୍ଧୁଗଣ, ଆଉ ଗୋଟିଏ ମିନିଟ୍ ନେବି। ରୋହିତ ବାବୁ ମୋର ମାଙ୍କର ବାସଭବନକୁ ଆସିଲେ। ବାସଭବନ ତ ମୋର ନୁହେଁ, ମୋର ସ୍ୱର୍ଗୀୟ ମା ସୁଶୀଳା ଦାସ ତାଙ୍କର ବାସଭବନକୁ ଆସିଲେ। ଆସିକରି ମୋତେ ନିବେଦନ କଲେ, ବେଣୁବାବୁ ତୁମେ ବିଜୁ ଜନତା ଦଳ ପରିବାରରେ ସାମିଲ ହୁଅ। ସେତେବେଳେ ସେ ଗୋଟିଏ କଥା କହିଲେ, ଆମେ ସମସ୍ତେ ମିଳିତ ଭାବରେ ସମ୍ବଲପୁର ବିକାଶ କରିବା, 30,000 କୋଟି ଟଙ୍କାର ଯୋଜନା ପ୍ରସ୍ତୁତ କରିବା, ଏ ସମ୍ବଲପୁର ମାନଚିତ୍ରକୁ ପରିବର୍ତ୍ତନ କରିବା। ଏ ଯେଉଁ ଭିଜନ, ଏ ଯେଉଁ ରୋହିତ ବାବୁଙ୍କର ଦୃଷ୍ଟିକୋଣ ସମ୍ବଲପୁର ବିକାଶ କଥା, ଆମର ପ୍ରାର୍ଥୀଙ୍କର ଇଏ ହେଉଛି ଇଏ ମାନସିକତା। କିନ୍ତୁ ଆଜିର ବିଧାୟକ, ସମ୍ବଲପୁର ବିଧାୟକ ଯେତେବେଳେ ବିକାଶ କଥା କୁହାଯାଏ, ବିଷୟ ଚିନ୍ତା କରନ୍ତି, ବିକାଶରେ ଭୋଟ ମିଳେ ନା। କରୋନା ହେଲା, ଆମେ ସମସ୍ତେ ମୃତ୍ୟୁର ସହିତ ସଂଘର୍ଷ କଲା। କରୋନା କାଳରେ ସେ ସମ୍ବଲପୁରବାସୀଙ୍କ ସହିତ ନଥିଲେ, ସେ ଥିଲେ ଭୁବନେଶ୍ୱରରେ। ସମ୍ବଲପୁରରେ ବନ୍ୟା ହେଲା, ଲୋକଙ୍କର ଆଖିରୁ ଲୁହ ଗଡ଼ିଲା, ସମ୍ବଲପୁରରେ ନଥିଲେ, ସେ ଥିଲେ ଭୁବନେଶ୍ୱରରେ। ବନ୍ଧୁଗଣ, ଏଠି ନୂଆଖାଇ ପାଳନ ହେଲା, ଶୀତଳ ଷଷ୍ଠୀ ଯାତ୍ରା ପାଳନ ହେଲା, ଏଠି ରଙ୍ଗପୁନି ହୋଲିର ଉତ୍ସବ ହେଲା। ସେ ହୋଲିର ଉତ୍ସବ ମନାଇଲେ ଭୁବନେଶ୍ୱରରେ, କିନ୍ତୁ ସମ୍ବଲପୁର ସୁଖ ଦୁଃଖ ସମ୍ବଲପୁରର ଜନତାର ସହିତ ରହିଲେ ନାହିଁ। ଆଜି ଯିଏ ସେଠି ଭୁବନେଶ୍ୱରରେ ଲୁଚିଛନ୍ତି, ବନ୍ଧୁଗଣ, ତାଙ୍କୁ ଭୁବନେଶ୍ୱରରେ ହିଁ ଲୁଚେଇ ଦିଅ, ତାଙ୍କର ବାସଭବନରେ ଲୁଚେଇ ଦିଅ। ଆଉ ଆମେ ରୋହିତ ବାବୁଙ୍କୁ, ବବି ଭାଇଙ୍କୁ ବିଜୟୀ କରିବା, ସମ୍ବଲପୁରର ମାନଚିତ୍ର ପରିବର୍ତ୍ତନ କରିବା, ସମ୍ବଲପୁରରେ ଗଙ୍ଗାର ପ୍ରଗତିର ଗଙ୍ଗାର ଧାରା ପ୍ରବାହିତ କରିବା। ବନ୍ଧୁଗଣ, ବେଶୀ କହିବେ ନାହିଁ, ଏତିକିରେ ମୋର ବକ୍ତବ୍ୟ ଶେଷ କରୁଛି। ଆହୁରି ଅଛନ୍ତି ଆମର ନିଜର ପ୍ରିୟ ନେତା ବବି ଭାଇ। କେବଳ ଗୋଟାଏ ସ୍ଲୋଗାନ ଦେବି, ମାତା ସମଲେଶ୍ୱରୀ କି, ମାତା ସମଲେଶ୍ୱରୀ କି, ବବି ଭାଇ ଜିନ୍ଦାବାଦ, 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 ବବି ଭାଇ ଜିନ୍ଦାବାଦ, ରୋହିତ ପୂଜାରୀ ଜିନ୍ଦାବାଦ, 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 ରୋହିତ ବବି ଭାଇ, ରୋହିତ ପୂଜାରୀ ଜିନ୍ଦାବାଦ। 4 କୋଟି ଓଡ଼ିଆର ନେତା, ପ୍ରିୟ ନେତା ନବୀନ ପଟ୍ଟନାୟକ ଜିନ୍ଦାବାଦ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ। ଜୟ ଜଗନ୍ନାଥ। ଧନ୍ୟବାଦ।